Hello students, good morning. Again we'll start the topic Introduction to Biology 3. Today we have to discuss the conditions of the historical background of biology. After the Aristotle and Theophrastus, biology become divided into two branches. Biology ଦିଟା branch କୁ divide ହେଲା। One is botany and another one zoology. So after Theophrastus, biology become divided into two major category. One is botany, another is zoology. Okay, the term botany, ସେ କହୁଛି the term botany, the term botany, B O T A N Y, the term botany ହେଲା। The term botany, which is the term derived from the general term botany. General term botany is derived from a Greek word, is derived from a Greek word boskai. Term boskai. Boskai means grazing plants. What's the meaning of grazing plants? ତ ସେ ଗ୍ରାଜିଂ ପ୍ଲାଣ୍ଟସ୍ ର ମାନେ କହୁଛି ଚରା ବୁଲା ଜୀବମାନଙ୍କ ଦ୍ୱାରା ଖିଆ ଯାଉଥିବା ଗଛ। ତ ଯୋଉମାନେ ଚରାବୁଲା କରୁଛନ୍ତି, ଲାଇକ୍ ଗାଈ, ଛେଳି, ଏମାନେ ଚରାବୁଲା କରୁଛନ୍ତି। ତ ସେମାନେ ଯୋଉ ଟାଇପର ତାଙ୍କର ଫିଡିଂ କଣ୍ଡିସନ ଯାହା, ସେମାନେ ଡାଳପତ୍ର ଖାଉଛନ୍ତି। ତାଙ୍କ ରେଞ୍ଜରେ ଯୋଉ ଟାଇପର ଗଛ ଆସିବ, ତାହାର ଡାଳପତ୍ର ସେମାନେ ଖାଇବେ। ତ ସେଇ ଟାଇପର ପ୍ଲାଣ୍ଟ ଯାହାକୁ ଆମେ କହୁଛୁ, ସେଗୁଡ଼ା କହୁଛନ୍ତି ଗ୍ରାଜିଂ ପ୍ଲାଣ୍ଟସ୍। ତ ଗ୍ରାଜିଂ ପ୍ଲାଣ୍ଟସକୁ ଆମେ ଗ୍ରୀକ ଭାଷାରେ ବସ୍କାଇନ୍ ବୋଲି କହୁଛେ ଏବଂ ବସ୍କାଇନ୍ ଟର୍ମଟାରୁ ଆରମ୍ଭ ହେଲା botany term and then finally BOTANY. So from the boskein term converted to botany and finally converted to botany from the term boskai. Okay, next ଯିବା ଆମେ। ନେକ୍ସଟ ଯିବା କ'ଣ, ସେ ଗ୍ରାଜିଂ ପ୍ଲାଣ୍ଟସ୍ ଗୁଡ଼ାକ କ'ଣ କ'ଣ ହେଇପାରେ ନା ହର୍ବ ହେଇପାରେ, ଶ୍ରବ୍ସ ହେଇପାରେ ଆଣ୍ଡ ଟ୍ରିଜ୍ ହେଇପାରେ। ହେଲା, ଆଗେ ଦେଖିବା ହର୍ବ କ'ଣ। H E R B, H E R B, herb ଗୋଟେ ଟର୍ମ। ଆଉ ଗୋଟେ shrub, S H R U B S, shrub ଆଉ ଗୋଟେ ଟର୍ମ। ଆଉ ଗୋଟେ କୋଉ ଟର୍ମ ଅଛି ଛୁଆ ନା trees, T R E E S, trees. କଣ କଣ୍ଡିସନ ଅଛି ଆ ଭିତରେ ଆମେ ଦେଖିବା। କୋଉ କୋଉ କଣ୍ଡିସନ ତା ଭିତରେ ଆମେ ସାଟିସ୍ଫାଇ ହଉଛେ। କଣ ହର୍ବ ଫାର୍ଷ୍ଟ ଦେଖିବା ନା ground level plant with flexible stem. Ground level Ground level plants with flexible stem. ଧର କିଛି ହାୱା ଦେଲା, ଛୋଟିଆ ଛୋଟିଆ ଗଛ ଗୁଡ଼ା ଶୁଇ ଯାଆନ୍ତି, ଭାଙ୍ଗି ଯାଆନ୍ତିନି, ତାକୁ କହିବା ଆମେ ହର୍ବସ୍। ଛୋଟ ଛୋଟ ଜାତୀୟ ଗଛ, ଛୋଟ ଛୋଟ ଗଛକୁ ଆମେ ହର୍ବସ୍ ବୋଲି କହିବା। ଶ୍ରବ୍ କାହାକୁ କହିବା? Plants with moderate height and hard stem and hard stem. ଯେଉଁମାନଙ୍କର ହାଇଟଟା ମଡରେଟ୍ କଣ୍ଡିସନରେ ରହୁଛି, ମଝାମଝି ହାଇଟ୍, ଯେମିତିକି 8 ଫୁଟ, 10 ଫୁଟ, 7 ଫୁଟ, 12 ଫୁଟ ଏଇ ଭିତରେ ହାଇଟ୍ ରହୁଛି, ତାକୁ ଆମେ କ'ଣ କହିବା? ଶ୍ରବ୍ସ ବୋଲି କହିପାରିବା। ଦେଇକି ଆମ ଅଞ୍ଚଳରେ ସାଧାରଣତଃ ଆମ୍ବ ଗଛ, ପଣସ ଗଛ, ଲିଚୁ ଗଛ, ଏଇ ଟାଇପର ଛୋଟ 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 ଗଛ ଗୁଡ଼ାକ ଦେଖାଯାଏ, ସେଗୁଡ଼ା ଆମେ ହର୍ବସ୍ ହେଲା ଶ୍ରବ୍ସ ଭିତରେ ଆମେ ନେବୁ। ଆଣ୍ଡ ପ୍ଲାଣ୍ଟସ୍ କାହାକୁ କହିବା? The big plants with hard stem, the big plants with hard stem, hard stem. ବହୁତ ଲମ୍ବା ଲମ୍ବା ଗଛ, ଯାହାକି ସାଧାରଣତଃ 12, 13, 14 ଫୁଟ ଉପରେ ଦେଖାଯାଏ, ଯୋଉ ଗଛ ଗୁଡ଼ାକର ହାଇଟ୍ ଦେଖାଯାଏ, ତାକୁ ଆମେ କ'ଣ କହୁଛେ ନା ଟ୍ରିସ୍ ବୋଲି ଆମେ ଚିହ୍ନୁଛେ ତାକୁ। ବୁଝିହେଲା ଏତିକି? ତ ନେକ୍ସଟ ପେଜକୁ ଆମେ ଯିବା। ଆଉ କିଛି ଜିନିଷ। କ'ଣ ଯିବା ନା, ଏଇ ଯୋଉ ବଟନୀ ଟର୍ମଟା ଆମେ ୟୁଜ୍ କରୁଛେ, ଏକ୍ଜାକ୍ଟଲି ଏଇ ଟର୍ମଟାକୁ ବଟନୀ କୁହାଯାଏ ନାହିଁ। ବଟନୀର ମିନିଂ ହେଉଛି ଏକ୍ଜାକ୍ଟଲି କ'ଣ ନା ଗ୍ରାଜିଂ ପ୍ଲାଣ୍ଟସ୍। ଏଇ ଛୋଟ ଛୋଟ ଗଛ, 10 ଫୁଟ, 12 ଫୁଟ ପର୍ଯ୍ୟନ୍ତ ଗଛ ଉପରେ ପାଠ ପଢ଼ିବାକୁ ଆମେ କ'ଣ ବଟନୀ ବୋଲି କହିଥାଉ। ମାନେ ଗ୍ରାଜିଂ ପ୍ଲାଣ୍ଟସ୍ ଉପରେ ପାଠ ପଢ଼ିବାକୁ ଆମେ ବଟନୀ ବୋଲି କହିଥାଉ। ଇନ୍ ଜେନେରାଲ ଆମର ସବୁ ଗଛ ଗୁଡ଼ାକ ଫଟୋସିନ୍ଥେସିସ୍ କରିଥାନ୍ତି, ମିନ୍ସ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ଯେଉଁମାନେ ଭାଗ ନେଇଥାନ୍ତି, ସେମାନଙ୍କ ଉପରେ ଆମେ ଯଦି ପଢ଼ିବାକୁ ଯିବା ବା ତାକୁ ଯଦି ଆମେ ଦେଖିକି ଲକ୍ଷ୍ୟ କଲେ କହିବାକୁ ଯିବା, each and every plant has the chlorophyll particle. 95%, 95% ର ପ୍ଲାଣ୍ଟ ବା 98% ର ପ୍ଲାଣ୍ଟ ଅଛନ୍ତି ଯେଉଁମାନଙ୍କ ପାଖରେ କ୍ଲୋରୋଫିଲ୍ ପାର୍ଟିକଲ ରହିଛି। ସୋ the chlorophyll particle ଅଛି means they are autotrophic with their nutrition. ସେମାନେ ତାଙ୍କ ନ୍ୟୁଟ୍ରିସନ ଦୃଷ୍ଟିକୋଣରୁ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି। ସୋ ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି କେମିତି? By the process of photosynthesis. ତ ଫଟୋସିନ୍ଥେସିସ୍ ପ୍ରୋସେସ ମାଧ୍ୟମରେ ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି, ସେମାନଙ୍କୁ ଅଟୋଟ୍ରଫିକ ପ୍ଲାଣ୍ଟ ବୋଲି କହିବା। ତ ସେଇଥିପାଇଁ ଆମେ କହୁଛେ ତ ଲାଇଟର ୟୁଜ୍ କରିକି ସେମାନେ ତାଙ୍କର ଖାଦ୍ୟ ପ୍ରସ୍ତୁତି କରୁଛନ୍ତି। They are making their own food. They are making their own food by the using of light, CO2, water, minerals. ଏ ସବୁ ପାର୍ଟିକଲକୁ ନେଇକି ସେମାନେ ଗଛ, ସେମାନେ କିଏ ନା ଗଛ, the plants, the big plants or trees, ଏମାନେ ସମସ୍ତେ ବା ଛୋଟ ଛୋଟ ଗଛ ମଧ୍ୟ ସେମାନେ ତାଙ୍କର ଖାଦ୍ୟ ପ୍ରସ୍ତୁତ କରୁଛନ୍ତି। ତ ସେମାନେ ଫଟୋସିନ୍ଥେଟିକ ପ୍ଲାଣ୍ଟ ବୋଲି କହୁଛେ। ତ ଫଟୋସିନ୍ଥେଟିକ କଣ୍ଡିସନକୁ ଲକ୍ଷ୍ୟ କରିକି ମଡର୍ନ ସାଇଣ୍ଟିଷ୍ଟ ମାନେ ତ ନାମ ଦିଆହେଇଛି, ଦେଇଛନ୍ତି କ'ଣ ନା phytology. This is not botany, this is phytology. Means photo ଲାଇଟର ଇଫେକ୍ଟକୁ ବେସ୍ କରିକି ଯେଉଁମାନେ ଖାଦ୍ୟ ପ୍ରସ୍ତୁତି କରିଥାନ୍ତି, ସେମାନଙ୍କୁ ଫଟୋସିନ୍ଥେଟିକ ପ୍ଲାଣ୍ଟ କହନ୍ତି। ଏଠି ଫଟୋସିନ୍ଥେଟିକ ୱାର୍ଡକୁ ୟୁଜ୍ କରୁଥିବାରୁ ଆମେ ଇଚ୍ ଆଣ୍ଡ ଏଭ୍ରି, ମାନେ ଛୋଟ ପାଖରୁ ବଡ଼ ଗଛ ପର୍ଯ୍ୟନ୍ତ ସମସ୍ତେ ଫଟୋସିନ୍ଥେଟିକ କଣ୍ଡିସନକୁ ୟୁଜ୍ କରୁଥିବାରୁ, ଆମେ ତା ଉପରେ ପାଠ ପଢୁଥିବାରୁ ସେ ପାଠକୁ ଆମେ କ'ଣ କହୁଛୁ ନା phytology. But still you are just using the term botany. କାହିଁକି ନା ଆମେ ଅଭ୍ୟାସରେ ପରିଣତ ହେଇଯାଇଛୁ। We are just habituated with that particular term botany, but it's exactly phytology. So term botany never includes, term botany never includes Never includes the study of trees. The study of trees. ତାହେଲେ ଆମକୁ ଯଦି କେହି ପଚାରେ, ଛୁଆ, ଗଛ ଉପରେ ପାଠ ପଢିବାକୁ କଣ କହନ୍ତି ବା study of plants or study of trees, ଆମେ କଣ କହୁଛୁ ନା ସିମ୍ପଲି ଆମେ କହୁଛେ ବଟନୀ। ବଟ୍ କଣ ହେଲା, that term botany never includes the study of trees or plants or shrubs. କିଛି କେସରେ ଆମେ ଶ୍ରବ୍ସକୁ କହିପାରୁଛୁ, ଯୋଉଗୁଡାକ ମଡରେଟ ହାଇଟର ଦେଖାଉଛନ୍ତି, ଯୋଉ ଟାଇପର ଶ୍ରବ୍ସକୁ ଆମର ମାନେ ଜିରାଫ ଭଳିଆ ଜନ୍ତୁ ଖାଇପାରୁଛନ୍ତି, ସେତିକି କଣ୍ଡିସନ ପର୍ଯ୍ୟନ୍ତ ଆମେ ଯେତିକି ହାଇଟର ଥିବ ଗଛ, ସେଇ ଟାଇପର ଶ୍ରବ୍ସ ଗୁଡାକୁ ଆମେ ବଟନୀ ବୋଲି କହିପାରିବୁ। ବଟ୍ ବିగ్ ବିగ్ ପ୍ଲାଣ୍ଟ ଯୋଉମାନେ କି ସବୁ କଣ୍ଡିସନକୁ ମେଣ୍ଟେନ କରୁଛନ୍ତି, ଫଟୋସିନ୍ଥେଟିକ କଣ୍ଡିସନ ମେଣ୍ଟେନ କରୁଛନ୍ତି, ତାଙ୍କୁ କାହିଁକି ଆମେ ବଟନୀ ଭିତରେ ନେବୁ? ବଟନୀର ମିନିଂ କଣ ହଉଛି ନା ଗ୍ରାଜିଂ ପ୍ଲାଣ୍ଟସ ମାନଙ୍କ ଉପରେ ପାଠ ପଢିବାକୁ ବଟନୀ କହୁଛୁ। ବୁଝିଗଲା? So modern biologists have renamed the term. Modern biologist have renamed the term, modern biologist ମାନେ ଏ ଟର୍ମକୁ ପରିବର୍ତ୍ତନ କରିଛନ୍ତି। କଣ କରିଛନ୍ତି? Term botany as phytology, botany as phytology. Phytology means ଏଇଟା, phyto means photo, photo means କଣ ନା ଲାଇଟ୍। ଲାଇଟ୍ କୁ ୟୁଜ କରିକି ଯୋଉମାନେ ଫଙ୍କସନ କରିଥାନ୍ତି, is overall process କୁ କଣ କହନ୍ତି ଆମେ ନା ଫଟୋସିନ୍ଥେସିସ୍। ହେଲା? ସୋ ନେକ୍ସଟ ଆମେ ଦେଖିବା, ନେକ୍ସଟ ଆମେ ଦେଖିବା, ଦେଖ, however till date we are using the term botany, since we are habituated, since we are habituated with that term. ତେଣୁକରି ଆଜିକା ଦିନରେ ମଧ୍ୟ ଆମେ ୟୁଜ କରୁଛୁ ନା ଆମର ବଟନୀ ଅଛି, ଆମର ଜୁଲୋଜି ଅଛି, ବାୟୋଲୋଜି ଆମେ ଦିଟା ଭାଷାରେ ବିଭକ୍ତ କରୁଛୁ, କଣ ନା ବଟନୀ ଆଉ zoology. Okay students, thank you.